Good morning everyone, welcome to Odisha Railway Study Point. ତ ଆଜି ଆମେ ଦେଖିବା ratio and proportional different type of question. ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, a person distributed his pen among the four friend A, B, C, D in the ratio 1 by 3 is to 1 by 4 is to 1 by 5 is to 1 by 6. ତ what is the minimum number of pen that the person should have? ତ ପର୍ସନଟା କେତେ ମାନେ ମିନିମମ୍ ନମ୍ବର ଅଫ୍ ପେନ୍ ରଖିଲେ ସେ ଏ ବି ସି କୁ 1 by 3, 1 by 4, 1 by 5, 1 by 6ରେ distributed କରିପାରିବ? ତ ଫାର୍ଷ୍ଟ ଆମେ ଯେତେବେଳେ ଫ୍ରାକ୍ସନ୍ ନମ୍ବର ଦେଇଥିବ ରେସିଓରେ, ତ ଫାର୍ଷ୍ଟ ଫ୍ରାକ୍ସନ୍ ଡିନୋମିନେଟର ଗୁଡ଼ାକର LCM ନିଆଯିବ। ତ 3, 4, 5, 6ର ଆମେ LCM ନେବା। ତ LCM ନେଲେ ସେମାନଙ୍କର LCM କେତେ ହେଇଯିବ ନା ସେମାନଙ୍କର LCM ହେଇଯିବ 60। ତ 60କୁ ଆମେ ସେମାନଙ୍କର ନ୍ୟୁମିନେଟରରେ ମଲ୍ଟିପ୍ଲାଏ କରିଦେଲେ ନର୍ମାଲ ରେସିଓ ଆମକୁ ମିଳିଯିବ। ତ ଆମେ ଦେଖିବା 60 by 3, 60 by 4, 60 by 5, ଆଉ ଗୋଟେ ହେଲା 60 by 6। ତ ସେମାନଙ୍କର ନର୍ମାଲ ରେସିଓ କେତେ ହେଇଯିବ ନା 20:15:12:10। ତ ସେ କ'ଣ ପଚାରୁଛି ନା what is the minimum number of pen that the person should have? ପର୍ସନକୁ minimum କେତେଟା ପେନ୍ ରଖିବାକୁ ପଡ଼ିବ? ତ ୟାଙ୍କ ରେସିଓର ସମଟା ହେଇଯିବ ସେତିକି। ତାଙ୍କର ସମ୍ ହେଲା 57। ତ answer is 1. The next question ହେଲା 49 is divided into two part. 40, 49, sorry, 94 is divided into two part. The first part ର fifth, the such a way na fifth part of the first and the eighth part of the second, ସେମାନଙ୍କ ରେସିଓ ଯଦି 3:4, then the first part କେତେ? ତ ଆମେ ଦେଖିବା, 49କୁ ଆମେ ଡିଭାଇଡ଼ କରିବା ଟୁ ପାର୍ଟରେ। ତ ଫାର୍ଷ୍ଟ ପାର୍ଟ ଆମର ହେଇଯିବ, ପାର୍ଟ ୱାନ୍ଟା ଆମର ଯଦି ଏକ୍ସ ହେଲା, ତ ପାର୍ଟ ଟୁଟା ଆମର ହେଇଯିବ 94 minus x, sorry, 49, 94, 94 minus x. ସେ କ'ଣ ଥିଲା? ଫାର୍ଷ୍ଟ ପାର୍ଟର କେତେ ନା fifth part of first, x by 5 by କେତେ ଦେଇଛି ନା ସେକେଣ୍ଡଟା ଦେଇଛି, the eight part of second. Second ଆମର କେତେ ନା 94 minus x by 8 is equal to ratio ଦେଇଛି 3 by 4। ତ ଆମେ ସଲ୍ଭ କଲେ ଏକ୍ସ ମିଳିଯିବ। ତ ଫାର୍ଷ୍ଟ ଆମେ କେତେ ହେଲା ନା 4x by 5 is equal to 3 into 94 minus x by 8। ତ କେତେ ହେଲା? 8 ଚଉ 32x is equal to 15 into 94 minus 15x. ତ ଟୋଟାଲ x କେତେ ହେଲା ଆମର ନା 47x is equal to 15 into 94. ତ x is equal to 15 into 94 by 47, 47 ଦୁଗୁଣା, ତ x is equal to 30. ସେ କ'ଣ ପଚାରୁଛି? X ଆମର 30 ମିଳିଗଲା। ସେ ପଚାରୁଛି the first part. ତ ଫାର୍ଷ୍ଟ ପାର୍ଟ ହେଲା ଆମର x, ତ x ଆମକୁ 30 ମିଳିଯାଇଛି। ସେକେଣ୍ଡ ହେଲା the proportion of the zinc and copper in a brass. Brass ପିସ୍ରେ zinc ଆଉ କପର ରେସିଓ ହେଲା 13:17. ତ how much zinc would be there in 100 kg such a piece? ତ ଫାର୍ଷ୍ଟ କ'ଣ ଦେଲା? କପର ଆଉ ଜିଙ୍କ ବ୍ରାସରେ ରେସିଓ କେତେ? ଜିଙ୍କ ଆଉ କପର ଆମର ବ୍ରାସରେ ରେସିଓ, ଆମର ଜିଙ୍କ ଆଉ କପର ରେସିଓ ହେଉଛି 13 ଆଉ 17।
ଟୋଟାଲ ବ୍ରାସଟା ଆମର କେତେ ପାର୍ଟ ହେଇଥିବ? 20 ପାର୍ଟ। ତ 20 ପାର୍ଟଟା ଆମର ହେଉଛି 100 କେଜି। ତ ୱାନ୍ ପାର୍ଟଟା ଆମର କେତେ ହେଇଥିବ? ତ ୱାନ୍ ପାର୍ଟଟା ଆମର ହେଇଥିବ କେତେ ନା 5। ତ ସେ କ'ଣ ପଚାରିଛି ନା ଜିଙ୍କ କେତେ ପାର୍ଟ ଆମର ଅଛି ନା 13। ତ ଗୋଟେ ପାର୍ଟ ଯଦି 5, ତାହେଲେ ଜିଙ୍କ ଟୋଟାଲ କେତେ ହେଇଯିବ ଆମର ନା 65। The average of two number is 62. Average of two number is 62. If the 2 is added the smallest number, then the ratio between the number become 1:2. The difference of the number. First କ'ଣ ଦେଲା? Average number 62. Average 62 ମାନେ ଦି ଜଣଙ୍କର ସମ୍ ହେଇଥିବ କେତେ? 1 to 4। ସେ ଦି ଜଣଙ୍କର ସମ୍ ହେଇଥିବ। ଆମେ ଜାଣିଛୁ ଦୁଇଟା ନମ୍ବର ଯଦି x plus y by 2, ତ ସେମାନଙ୍କର ଆଭରେଜ୍ ହେଇଥିବ 1, ସରି, ସେମାନଙ୍କର ଆଭରେଜ୍ ହେଇଥିବ 62। ତ ସେମାନଙ୍କର ସମ୍ ହେଇଯିବ ଆମର 1 to 4। ସେମାନଙ୍କର ସମ୍ ହେବ 124। ତ ଫାଷ୍ଟ ତ ଟୁ ନମ୍ବରରୁ ଫାଷ୍ଟ ନମ୍ବର ଆମର ହେଇଯିବ ଏକ୍ସ ଆଉ ସେକେଣ୍ଡ ନମ୍ବର ହେଇଯିବ 124 ମାଇନସ୍ ଏକ୍ସ। ସେକେଣ୍ଡ ହେଇଯିବ ଆମର 124 ମାଇନସ୍ ଏକ୍ସ। ସେ କ'ଣ ଦେଇଛି? The 2 is added the smallest number. ଧର ଆମେ ଏକ୍ସକୁ ସ୍ମଲେଷ୍ଟ ନମ୍ବର ନେବା, ତ x plus 2, 2 is added the smallest number, the ratio become, ତ ଆଉ ଗୋଟେ ହେଉଛି 124 ମାଇନସ୍ ଏକ୍ସ, ସେମାନଙ୍କ ରେସିଓ ବିକମ୍ ହେଇଯିବ 1/2। ତାକୁ ସଲ୍ଭ କଲେ ଆମକୁ ମିଳିଯିବ ଏକ୍ସ। ତ ଏଠି କେତେ ହେଲା ନା 2x plus 4 is equal to 124 minus x। ତ ଏପଟେ ହେଲା କେତେ? 3x is equal to 124 minus 4। ତ x is equal to କେତେ ଆସିବ ନା 120 by 3 is equal to 40। ତ ସ୍ମଲେଷ୍ଟ ନମ୍ବର ଆମର ହେଇଥିବ, ସ୍ମଲେଷ୍ଟ ନମ୍ବର ହେଲା 40। ସେ କ'ଣ ପଚାରୁଛି? The difference in the number. ତ ସ୍ମଲେଷ୍ଟ ନମ୍ବର 40 ହେଲା, ଆମର ନମ୍ବରଟା କେତେ? 124 ମାଇନସ୍ ଏକ୍ସ। ତ କେତେ ହେଲା? 484। ସେ ଦୁଇ ଜଣଙ୍କର ଡିଫରେନ୍ସ କେତେ ଆସିଯିବ? ଏ ଦୁଇ ଜଣଙ୍କର ଡିଫରେନ୍ସ ଆସିବ 44, ଏ ଦୁଇ ଜଣଙ୍କର ଡିଫରେନ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଲା ନା of the three number, the ratio of the first and second ହେଲା 8:9 and the second and third ହେଲା 3:4. If the product of the first and the third number is 24, then the second number ପଚାରିଲା। ତ ଫାର୍ଷ୍ଟ ଆମେ ଜାଣିଛେ ଯେତେବେଳେ ତିନିଟା ଦେଇଥିବ, ଆମେ ତିନି ଜଣଙ୍କର ଏକାବେଳକେ ରେସିଓ କେମିତି କାଢ଼ିବା ନା ସେ କ'ଣ ଦେଇଛି ନା ଫାର୍ଷ୍ଟ ଆଉ ସେକେଣ୍ଡର ରେସିଓ ଦେଇଛି କେତେ? ଫାର୍ଷ୍ଟ ଆଉ ସେକେଣ୍ଡର ରେସିଓ ଦେଇଛି 8:9, 8:9। ତାପରେ ସେକେଣ୍ଡ ଆଉ ଥାର୍ଡ଼ର ରେସିଓ ଦେଇଛି 3:4, 3:4। ଯେଉଁ ଫାର୍ଷ୍ଟ ସେକେଣ୍ଡ ଆଉ ଥାର୍ଡ଼ର ରେସିଓ କେତେ ହେବ? 24, 27, 36। ତିନି ଗୋଟିଏ ହେଲା କେତେ? 8, 9, 12। ସେ କ'ଣ ପଚାରୁଛି ନା the product of first and third number ହେଇଛି 24। ଫାର୍ଷ୍ଟ ଆଉ ଥାର୍ଡ଼ ନମ୍ବର ପ୍ରଡ଼କ୍ଟ ହେଲା 24। ତ 8 part into 12 part is equal to 24। ତ ୱାନ୍ ପାର୍ଟ କେତେ ଆସିବ? 24 by 8 into 12। ଚାରି କଟିଲେ ହେଇଯିବ 25। ତ ଆମର ୱାନ୍ ପାର୍ଟ ପଳେଇ ଆସିବ 5। ସେ କ'ଣ ପଚାରୁଛି ନା ସେକେଣ୍ଡ ପାର୍ଟ। ଆମର ଏଠି ସେକେଣ୍ଡ ପାର୍ଟ କେତେ ରେସିଓରେ ବାହାରିଛି ନା 9। ତ 9 ଇଣ୍ଟୁ 5 ହେଲେ 45 ହେଇଯିବ ଆନ୍ସର୍।
ହେଲା, the ratio of age of two person is 4:7. The age of one of them is greater than that of the other is 30 years. Then the sum of their age. ସିଏ କ'ଣ ପଚାରିଲା? ଦୁଇଟା ପର୍ସନ୍ ଅଛନ୍ତି, ଧର ନେଇଯାଅ example A is to B। ତ ଏ ର ଏଜ୍ ହେଉଛି, ଏ ଆଉ ବି ର ରେସିଓ ହେଉଛି କେତେ? 4:7। ସିଏ କ'ଣ ପଚାରିଛି ନା ଯିଏ ବଡ଼, ସେଭେନ୍ ପାର୍ଟ ଆମର ବଡ଼, ତ ସିଏ କେତେ ବଡ଼ ନା 30 ଇୟର୍ସ ବଡ଼। ତ ଏ ଦୁଇ ଜଣଙ୍କର ଡିଫରେନ୍ସ କେତେ? ଥ୍ରୀ। ଯେଉଁ ଥ୍ରୀ ପାର୍ଟଟା ହେଉଛି ଆମର 30, ତ ୱାନ୍ ପାର୍ଟ ଆମର କେତେ ହେଇଯିବ? 10। ସେ କ'ଣ ପଚାରିଛି? The sum of their age. ତ ଏମାନଙ୍କ ରେସିଓର ସମ୍ ହେବ କେତେ? 11। ତ ସେମାନଙ୍କର ସମ୍ ଅଫ୍ ଏଜ୍ ହେଇଯାଇଥିବ, ଗୋଟେ ପାର୍ଟ ଯଦି 10 ହେଲା ତ 11ଟା ପାର୍ଟ ହେଇଯିବ, 110 ହେଇଯାଇଥିବ। ବୋଲେ ଏ ବି ଟୁଗେଦର have କେତେ ନା 6300, 63 ଟଙ୍କା ତାଙ୍କୁ ଦିଆହେଲା ଏ ବି ଟୁ ଦୁଇ ଜଣଙ୍କୁ। କ'ଣ ପଚରା ହେଲା ନା 5/19 of the A's amount is equal to 2/5 of the B's amount, then the amount of B. ସେ କ'ଣ ଦେଲା ନା A B together have 630 amount. ତ ଫାଷ୍ଟ ଜଣେ ଯଦି ଏକ୍ସ ହେଲା, ତ ଆଉ ଜଣେ ହେଇଥିବ କେତେ? 630 minus X, 6300 minus X. ତ ସେ କ'ଣ ଅଛି ନା ଧର ଏଇଟାକୁ ଏ ନିଅ, ଏଇଟା ବି। ସେ କ'ଣ ଦେଲା ନା 5x by 19 is equal to 2 by 5 of କାହାର ନା 6300 ମାଇନସ୍ ଏକ୍ସ, 6300 ମାଇନସ୍ ଏକ୍ସ। ତ ଆମେ ଇକ୍ୱେସନ୍ ସଲ୍ଭ କଲେ ପାଇଯିବା ଏକ୍ସ କେତେ। ତ ଏଠି କେତେ ହେଲା? 25x is equal to 38 into 6300 minus 38x। ତ ଟୋଟାଲ୍ ଏକ୍ସ ଆମର କେତେ ହେଲା? ଟୋଟାଲ୍ ଏକ୍ସ ହେଲା 3। ତ 63x is equal to କେତେ ହେଲା ନା 38 into 6300। ତ ଆମର ଏକ୍ସ ହେଇଥିବ କେତେ ନା ଏକ୍ସ is equal to ହେଇଥିବ 3800। ସେ ପଚାରୁଛି କ'ଣ ନା ଦ ଆମାଉଣ୍ଟ ଅଫ୍ ବି। ଆମେ ବି କେତେ ନେଇଛେ? 6300 ମାଇନସ୍ ଏକ୍ସ। ତ ଏକ୍ସ ଆମର କେତେ ଏଠି ନା 3800। 3800ରୁ ଫେଡ଼ିଲେ ହେଇଯିବ କେତେ? 2500 ଆନ୍ସର୍। ଦେଲା A and B have money in the ratio 2:1. The A gives 2 to B, then the money will be in the ratio 1 is to ସେ କ'ଣ ଦେଲା ନା A and B ratio, A ଆଉ B ର ratio କେତେ ହେଇଛି ନା 2, ଧର 2x ଆଉ x। ସେ କ'ଣ ଦେଲା? A gives କଲା କେତେ? 2। କାହାକୁ ଦେଲା? B କୁ। କେତେ? 2। ତ ସେ ଦୁଇଜଣଙ୍କ ରେସିଓ ହେଲା 1:1, sorry, 1:1, 1:1। ତ ସେ କ'ଣ ପଚାରିଲା ନା ପଚାରିଲା what are the initial amount, ସେମାନଙ୍କର ଇନିସିଆଲ୍ ଆମାଉଣ୍ଟ କେତେ ଥିଲା। ତ 1:1 ହେଲେ ଏପଟେ ଇକ୍ୱେସନ୍ କ'ଣ ହେଇଯିବ ନା 2x minus 2 is equal to x plus 2। ତ କେତେ ହେବ? ତ ଏକ୍ସ is equal ଆମର ହେଇଯିବ 4। ତ ଏକ୍ସ is equal 4, ସେମାନଙ୍କର ଫାର୍ଷ୍ଟ ରେସିଓ ଥିଲା କେତେ? 2:1। ତ 4 ହେଇଗଲେ ହେଇଯିବ କେତେ? 8:4। 8 ଆଉ 4 ହେଇଯିବ ସେମାନଙ୍କର ଇନିସିଆଲ୍ ମନି। ଦେଲେ shopkeeper mixed 12 kg of rice at 8 per kg. 12 kg ରାଇସ୍କୁ 8 ଟଙ୍କା, 12 କେଜିର ମାନେ 12 କେଜି ରାଇସ୍ ମିଶାଇଲା ଗୋଟେ କେଜି କେତେ ନା 8 ଟଙ୍କା।
And 6 KG rice ମିଶେଇଲା, ଗୋଟେ କେଜି କେତେ ନା 10 ଟଙ୍କା। ତ find the cost price of the kg of the mixture. Mixture cost price କେତେ ଆମେ କାଢ଼ିବା। ତ ଫାଷ୍ଟ କ'ଣ କରିବା ଆମେ? ଦେଖିବା ଟୋଟାଲ୍ ମିକ୍ସଚର୍ କେତେ ଆମେ ଧରୁଛି ନା 12 କେଜି ଆଉ 6 କେଜି ସେ ମିଶେଇଛି। ତ ଟୋଟାଲ୍ ମିକ୍ସଚର୍ ଆମର ହେଲା କେତେ? 18 କେଜି ଟୋଟାଲ୍ ମିକ୍ସଚର୍। ତ ଫାଷ୍ଟ ଆମେ ଦେଖିବା 12 କେଜି କୁ ଗୋଟେ କେଜିକୁ 8 ଟଙ୍କାରେ ମିଶେଇଛି। ତ 12 କେଜି, ତ ଟୋଟାଲ୍ କେତେ ହେଲା? 12 କେଜି ଯେଉଁ 8 ଟଙ୍କା ମିଶି ସେ ଟୋଟାଲ୍ ତା'ର କଷ୍ଟ କେତେ ଆସିଲା ନା 96। ତାପରେ ଦେଲା 6 କେଜି ରାଇସ୍କୁ ମିଶେଇଛି କେତେ? 10, ମାନେ 6 କେଜି ରାଇସ୍ ମିଶେଇଛି, ଯାହାର ମୂଲ୍ୟ ଗୋଟେ କେଜିକୁ ହେଉଛି 10 ଟଙ୍କା। ତ 6 କେଜିର ମୂଲ୍ୟ କେତେ ଆସିଯିବ ନା 60। ନା ଟୋଟାଲ୍ ମିକ୍ସଚରରେ ସେ ମାନେ କେତେ କଷ୍ଟ ଇନଭେଷ୍ଟ କରିଛି, କେତେ ଆସିବ? 6 156। ତ 156 ଟଙ୍କାଟା ଆମର କେତେ କେଜି ପାଇଁ ନା 18 କେଜି ପାଇଁ। ତ ଗୋଟେ କେଜି ପାଇଁ କେତେ ହେଇଯିବ ଆମର? ତ 8.65 ପଡ଼ିବ, 67 ପଡ଼ିବ ଗୋଟେ କେଜିକୁ। ଦେନ୍ ହେଲା, in what ratio of trade should mix the two variety tea, the one at the 62 per kg and another is 72 per kg, in order to obtain mixture ହେଲା 65? ତ ଏଠି ଆମେ କ'ଣ ପଢ଼ିବା ପକେଇବା? ଏଠି ଆଲିଗେସନ୍ କରିବା। ତ ଫାଷ୍ଟ କ'ଣ ଦେଇଛି ନା ଫାଷ୍ଟ ଗୋଟେ ପ୍ରଡ଼କ୍ଟ ଦେଲା 62 ଦ ଫାଷ୍ଟ। ତ ସେକେଣ୍ଡ ଆମର କେତେ ହେଇଛି ନା 72। ଯେତେବେଳେ ମିକ୍ସଚର୍ ଅବଟେନ୍ ହେଇଛି କେତେ ହେଇଛି ନା 65। 7, ଏଇଟା ହେଇଯିବ କେତେ? 3। ତ ସେ ଜଣଙ୍କର ରେସିଓ ପଳେଇ ଆସିବ 7:3, ମିଶେଇଲେ 65 ଆସିବ। ସେକେଣ୍ଡ ହେଲା କ'ଣ? The person have two solution in sugar, ଗୋଟେ ହେଲା 30%, ଗୋଟେ ହେଲା 50% concentration respectively. In what ratio should be mixture the two solution get? ଆମେ ଯେଉଁ ମିକ୍ସଚରଟା ପାଇବା ସେଥିରେ ଆମେ 45 କନସେନ୍ଟ୍ରେସନ୍ ପାଇବା। ତ ଫାଷ୍ଟ ଏଠି ବି ସେ ଆଲିଗେସନ୍ ପକାଇବା ନା ଫାଷ୍ଟ କେତେ ଦେଇଛି ନା 30%, ସେକେଣ୍ଡ କେତେ ଦେଇଛି ନା 50%। ମିକ୍ସଚର ଆମର କେତେ ଦରକାର ନା 45। ତ ଏଠି କେତେ ଆସିବ? ଏଠି ଆସିବ 15। ତ ଏ ଜଣଙ୍କ ରେସିଓ ଆସିବ କେତେ? 1:3। ଦେନ୍ ହେଲା କ'ଣ ନା the ratio of the cost price and selling price at article is କେତେ? 4:5. Then the percentage profit, ପ୍ରଫିଟ୍ର percentage କାଢ଼ିବା। ଫାର୍ଷ୍ଟ କ'ଣ ଦେଲା ନା କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ। କଷ୍ଟ ପ୍ରାଇସ୍ କେତେ? 4। ସେଲିଂ ପ୍ରାଇସ୍ ହେଲା 5। ତ ଏଠି ପ୍ରଫିଟ୍ କେତେ ହେଲା ନା ପ୍ରଫିଟ୍ ହେଉଛି ଆମର 1। ତ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ଆମେ କେମିତି କାଢ଼ିବା ନା ପ୍ରଫିଟ୍ ବାଇ କଷ୍ଟ ପ୍ରାଇସ୍। ତ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ ଆମେ କାଢ଼ିବା ପ୍ରଫିଟ୍ ବାଇ କଷ୍ଟ ପ୍ରାଇସ୍। ତ ପ୍ରଫିଟ୍ 1 ଇଣ୍ଟୁ 100। ତ ପ୍ରଫିଟ୍ ହେଲା 1, କଷ୍ଟ ପ୍ରାଇସ୍ ହେଲା 4 ଇଣ୍ଟୁ 100 ହେଇଯିବ 25। ଆନ୍ସର୍ ହେଇଯିବ 25। ଦେନ୍ କ୍ୱେଶ୍ଚିନ୍ ଦେଲା, in a library the ratio of the story books and other books. Story books ଆଉ ଅଦର ବୁକ୍ର ରେସିଓ ହେଉଛି 7:2। ସିଏ କ'ଣ ଦେଲା ନା ଷ୍ଟୋରି ବୁକ୍ ଆମର କେତେ ଅଛି ନା ଷ୍ଟୋରି ବୁକ୍ ଆମର ଅଛି 1512। ସେଭେନ୍ ପାର୍ଟ ଯଦି 1512, ତାହେଲେ ୱାନ୍ ପାର୍ଟ ଆମର କେତେ ପଳେଇ ଆସିଥିବ? ୱାନ୍ ପାର୍ଟ ଆମର ପଳେଇ ଆସିଥିବ 216। 216 ଆମର ୱାନ୍ ପାର୍ଟ ପଳେଇ ଆସିଥିବ। ଯଦି 216 ଆମର ୱାନ୍ ପାର୍ଟ, ତାହେଲେ ଟୁ ପାର୍ଟ ଆମର କେତେ ଆସିଥିବ ନା ଟୁ ପାର୍ଟ ଆମର ପଳେଇ ଆସିଥିବ, ସରି, ଟୁ ପାର୍ଟ ଆମର ପଳେଇ ଆସିବ କେତେ? 216 ଇଣ୍ଟୁ 2 is equal ଯେଉଁଟା ଅଦର ବୁକ୍ ଅଛି ଆମର କେତେ? 432 ହେଇଯିବ ଆମର ଟୁ ପାର୍ଟ।
ପାର୍ଟ ଆମର ହେଇଥିବ 432, ମାନେ ଅଦର ବୁକ୍ ଆମର 432ଟା ଥିବ। ତ ତାହେଲେ due the collection of the some more story books, the ratio, ସେମାନଙ୍କର ରେସିଓ କ'ଣ ହେଇଛି ନା ଷ୍ଟୋରି ବୁକ୍ 15 ହେଇଯାଇଛି ଆଉ ଅଦର ବୁକ୍ସ ଫୋର୍ ପାର୍ଟ ହେଇଯାଇଛି। The number of story books କେତେ? ଦେଖ, ଆମେ ଯେଉଁ ସେକେଣ୍ଡ ଥର କଲେକ୍ସନ୍ କରାହେଇଛି, ସେଥିରେ କେବଳ ଆମର ଅଦର ବୁକ୍ସ ମାନେ ଷ୍ଟୋରି ବୁକ୍ କଲେକ୍ଟ କରାହେଇଛି। ତ ଅଦର ବୁକ୍ ସେଇ ତ ଅଦର ବୁକ୍ର ଯେଉଁ ଦେଇଛି ଫୋର୍ ପାର୍ଟ, ତ ହେଇଯିବ ଆମର କେତେ? 432। ତ ୱାନ୍ ପାର୍ଟ ଆମର କେତେ ହେଇଯିବ ନା 108। ଗୋଟେ ପାର୍ଟ ଆମର ହେଇଥିବ 108। ସିଏ କ'ଣ ଦେଇଛି ନା ଫାର୍ଷ୍ଟ ଥିଲା ସାତ ପାର୍ଟ। ଯଦି ଟୁ ପାର୍ଟ ଆମର ଫୋର୍ ପାର୍ଟ ହେଉଛି, ତ ସେଭେନ୍ ପାର୍ଟ ଆମର କେତେ ପାର୍ଟ ହେଇଥିବ ନା 14 ପାର୍ଟ ହେଇଥିବ। ତ ଏବେ ଏଠି ଦେଇଛି କ'ଣ 15 ପାର୍ଟ, ତ 14 ପାର୍ଟ ଏଠି ଆମକୁ ଦେଇଛି 15 ପାର୍ଟ। ତ କେତେ ପାର୍ଟ ଆମର ଅଦର ବୁକ୍ ତାଙ୍କର ଆଡ଼୍, ମାନେ ଷ୍ଟୋରି ବୁକ୍ ଆଡ଼୍ କରାହେଇଛି ନା ୱାନ୍ ପାର୍ଟ ଆମର ଆଡ଼୍ କରାହେଇଛି? ତ ଏଠି ୱାନ୍ ପାର୍ଟ କେତେ ଆମର ବାହାରିଛି ନା 108। ଆନ୍ସର୍ ହେଇଛି 108। ଦେନ୍ ହେଲା, a bag contain three types of coin, rupees, ଆଉ ଗୋଟେ ହେଲା ମାନେ ଗୋଟେ ବ୍ୟାଗ୍ରେ ଅଛି ଟଙ୍କିକିଆ ଅଛି, 50 ପଇସିକିଆ ଅଛି ଆଉ 25 ପଇସିକିଆ ଅଛି। ଆଉ ଟୋଟାଲ୍ ବ୍ୟାଗ୍ରେ ଆମାଉଣ୍ଟ ଅଫ୍ କଏନ୍ସ ହେଉଛି 175। Then the total value of the coins, ମାନେ ଇଚ୍ କାଇଣ୍ଡ ଅଫ୍ କଏନ୍ସ କେତେ ହେଲେ ବ୍ୟାଗ୍ରେ, ମାନେ ଟୋଟାଲ୍ ଆମାଉଣ୍ଟ କେତେ ଥିବ? କଏନ୍ସ ହେଲା 175। ତ ଫାର୍ଷ୍ଟ କ'ଣ ଦେଲା? ଇଏ ହେଲା ଟଙ୍କିକିଆ, ହେଲା 50 ପଇସିକିଆ, ଇଏ ହେଲା 25 ପଇସିକିଆ। ତ ଧର ଟଙ୍କିକିଆ ଯଦି ଏକ୍ସ ଥିବ, ତାହେଲେ 25 ପଇସିକିଆ ଆମର କେତେ ଥିବ? ଫାର୍ଷ୍ଟ ଆମେ ରେସିଓ ଆଙ୍କର କାଟିଦେବା। ଟଙ୍କିକିଆ ଆମର ଗୋଟେ ହେଲା ବେଳେ 25 ପଇସା ଆମର କେତେଟା ଦରକାର? ଦୁଇଟା। ଆଉ 50 ପଇସା ଦୁଇଟା ଦରକାର, 25 ପଇସା କେତେ ଦରକାର? ଚାରିଟା। ତ ତାହେଲେ ଗୋଟେ ଥିବ ଏକ୍ସ ଆଉ ଟୁ ଏକ୍ସ ଆଉ କେତେ ଥିବ? Four X. ତ X, 2x, 4x, total ସେମାନଙ୍କ ସମ୍ ଟୋଟାଲ୍ କଏନ୍ କେତେ ହେଉଛି? 175। ତ 7x is equal to କେତେ ହେଲା? 175। ତ x is equal to ହେଇଯାଇଥିବ ଏକ୍ସ ଆମର ହେଇଯିବ 25। ତ ଏକ୍ସ ଯଦି 25 ହେଇଯାଇଥିବ, ସେ କ'ଣ ପଚାରୁଛି? ଟୋଟାଲ୍ ଆମାଉଣ୍ଟ କେତେ ଥିବ ତାଙ୍କ ପାଖରେ? ଏକ୍ସ ଆମର 25, ଏକ୍ସ ଆମର କ'ଣ ଦ ନମ୍ବର ଅଫ୍ କଏନ୍ସ। ତ ଏଠି ଯେଉଁ 25 ଟଙ୍କା ହେଇଥିବ ଆମର, ମାନେ 25 ଟଙ୍କା ହେଇଥିବ, ଏଥିରୁ ବି ଆମର 25 ଟଙ୍କା ହେଇଥିବ, ଏଥିରୁ ବି ଆମର 25 ଟଙ୍କା ହେଇଥିବ। ତ ଟୋଟାଲ୍ ଆମାଉଣ୍ଟ ବ୍ୟାଗ୍ରେ ଥିବ 75। ଦେଲା income of X and Y in the ratio ହେଲା 4:3. Their expenditure ହେଉଛି କେତେ? ରେସିଓ ହେଲା 12:7। ଧର ଇନକମ୍କୁ ଆମେ ନେବା ଏ ଆଉ ଏକ୍ସପେଣ୍ଡିଚର ନେବା ବି। ତ ଏକ୍ସର ଇନକମ୍ କେତେ ଆସିଲା ନା ଏକ୍ସର ଇନକମ୍ ହେଲା 4a, expenditure କେତେ ଅଛି ନା -12a। ସେ କ'ଣ ଦେଇଛି ନା both are saving 3200 end of the month. Then the value income of X, ଏକ୍ସର income କେତେ କାଢ଼ିବା? ମାନେ ଆମେ 4a କାଢ଼ିବା। ତ 12a is equal to କେତେ ଦେଇଛି? 3200। ତାକୁ ସିମ୍ପ୍ଲିଫାଏ କଲେ କେତେ ଆସିବ ନା a minus 3a is equal to 800। ହେଲେ ଇକ୍ୱେସନ୍ 1। ସେକେଣ୍ଡ ଇକ୍ୱେସନ୍ ନା ତାର ସବୁ 4a minus 7। ତ ୱାଇର ଆସିବ 4a minus 7b। Sorry, ଏଠି ଏକ୍ସପେଣ୍ଡିଚରକୁ ମୁଁ ବି ନେଇଛି, ତ 12b, b is equal to 3200। 3200 ହେଲେ ଏଇଟା ଆମର 3 ଅଛି, 4:3 ରେସିଓ। ତ ଏଇଟା ହେଲା ଇକ୍ୱେସନ୍ 2। ଆମେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 କି ଇକ୍ୱାଲାଇଜ୍ କରିବା। ଏଥିରେ 3 ମଲ୍ଟିପ୍ଲାଏ କରିବା, ଏଥିରେ 7 ମଲ୍ଟିପ୍ଲାଏ କରିବା, ଏଥିରେ 3 ମଲ୍ଟିପ୍ଲାଏ କଲେ ଆମର ବି କଟିଯିବ। ତ କ'ଣ ଆସିବ ନା 7a minus 21b is equal to 5600। ଏପଟେ ଆସିବ କେତେ ନା 9a minus 21b is equal to ଏଠି କେତେ ଆସିବ ନା 9600। ତାପରେ କ'ଣ ହେଲା? ଇକ୍ୱେସନ୍ ସଲ୍ଭ କଲେ ଏଠି ବାହାରିବ ମାଇନସ୍ 2a ଆସିବ, ହେଲା କେତେ? 4000। ତାପରେ 2a ଆସିବ 4000, ତ ଏ ଆସିଯିବ ଆମର କେତେ ନା 2000। ଏ ଆସିବ 2000। ସେ କ'ଣ ପଚାରୁଛି ଆମର ଫୋର୍ ପାର୍ଟ କେତେ? ତ ଏ ଯଦି 2000 ଆସିବ, ତାର 4a କେତେ ଆସିବ ନା 4a ଆସିବ 8000। ଏ ଆମର ବାହାରିଲା ନା 2000। ଦେଲା a person bought some rice and wheat, କେତେ ନା 380 ଟଙ୍କାରେ ସେ କିଣିଲା। The ratio of the wheat and rice, the ratio of the weight of the ratio of weight of rice ଆଉ ୱେଟ୍ର କେତେ ଦେଲା ନା 4:3। The price of the equal amount, ରାଇସ୍ର ଆଉ ହ୍ୱିଟ୍ର ପ୍ରାଇସ୍ କେତେ ଦେଇଛି ନା ପ୍ରାଇସ୍ ହେଉଛି କେତେ ସେମାନଙ୍କର ନା 5:6। ତ ଟୋଟାଲ୍ ତାଙ୍କର ରେସିଓ କେତେ ହେଇଯାଇଥିବ ନା 20:8 18 ହେଇଯାଇଥିବ ତାଙ୍କର ରେସିଓ। ତ 20 ଟୁ 18 ରେସିଓ ହେଉଛି କେତେ ନା 38 ପାର୍ଟ ଏ 380 ଟଙ୍କା। ତ ଟୋଟାଲ୍ ପାର୍ଟ ଏଠି କେତେ ନା 38 ପାର୍ଟଟା ହେଉଛି 380। ତ ଗୋଟେ ପାର୍ଟ ଆମର କେତେ ଆସିବ ନା 10। ଗୋଟେ ପାର୍ଟ 10 ହେଲେ ସେ କ'ଣ ଦେଇଛି? ଦ ରାଇସ୍ ୱାଜ୍ ବ୍ରଟ୍, କେତେ ଟଙ୍କା ରାଇସ୍ କିଣା ହେଇଥିବ? ତ ରାଇସ୍ର ଆମର କେତେ ପାର୍ଟ ଅଛି ନା ଫୋର୍ ପାର୍ଟ। ଫୋର୍ ପାର୍ଟ ହେଲେ ଗୋଟେ ରାଇସ୍ ରହୁଛି ଫୋର୍ ପାର୍ଟ, କିନ୍ତୁ ଗୋଟେ ପାର୍ଟକୁ ହେଲା ତାର ଫାଇଭ୍, ମାନେ ତାର ମନିର ରେସିଓ ହେଉଛି 5:6। ତ ଫାଇଭ୍, ତ ଟୋଟାଲ୍ ଆମର କେତେ? 20। ତ ଆମର ଏଠି କେତେ ଦେଇଛି? ୱାନ୍ ପାର୍ଟ ହେଉଛି 10, ତ 20 ପାର୍ଟ ଆମର କେତେ ହେଇଯିବ ନା 200। କାରଣ ଏଠି ଆମେ ରାଇସ୍ର ୱେଟ୍ର ରେସିଓ ଦେଖିବା, ତାପରେ ଆମର ତାର ପ୍ରାଇସ୍ର ରେସିଓ ଦେଖିବା। ତାପରେ ଦେଲା the two vessel A and B contain milk and water. ଦୁଇଟା vessel A and B contain କରୁଛନ୍ତି ମିଲ୍କ ଆଣ୍ଡ ୱାଟର। କେତେ ରେସିଓ ନା ଫାଷ୍ଟ ରେସିଓରେ ଫାଷ୍ଟ ମାନେ ଏ ଭେସେଲରେ ହେଉଛି 3:4 ଆଣ୍ଡ ବିରେ ହେଉଛି 2:3। Then the ratio of the mixture mixed in the new mixture contain half milk and half water. ସେ କ'ଣ ଦେଲା? ଫାଷ୍ଟ କ'ଣ ଦେଲା? କଣ୍ଟେନ୍ ଏ ଆଉ କଣ୍ଟେନ୍ ବି ଦୁଇଟା, sorry, vessel A, vessel B. ତ ଭେସେଲ୍ ଏରେ ଆମେ ଫାଷ୍ଟ ମିଲ୍କ କାଢ଼ିବା ଦୁଇ ଜଣଙ୍କର, ଏ ଆଉ ବିର। ତ ଏରେ ଆମର କେତେ ଟୋଟାଲ୍ ଆମାଉଣ୍ଟ ମିଲ୍କ ଆଉ ୱାଟର ନା 3:4 ନା ଟୋଟାଲ୍ ଆମାଉଣ୍ଟ କେତେ ହେଇଗଲା ଆମର? 7। ତା ଦେହରୁ ମିଲ୍କ କେତେ? ଫୋର୍ ପାର୍ଟ। ବି ଭେସେଲ୍ କେତେ ଆମର? ଫାଇଭ୍ ନା ଟୁ ପାର୍ଟ ମିଲ୍କ, ଫାଇଭ୍ ପାର୍ଟରୁ ଟୁ ପାର୍ଟ ମିଲ୍କ। ତାପରେ ସେ କ'ଣ ପଚାରିଛି? ଆମର ଯେଉଁ ନ୍ୟୁ ମିକ୍ସଚର୍ ବାହାରିବ ସେଥିରେ ଆମର ହେଉଛି ହାଫ୍ ପାର୍ଟ ମିଲ୍କ ରହିବ। ସେ କ'ଣ ଦେଇଛି? The new mixture the contain the half of the half part milk, half part water. ତ ଏଠି ଆମେ ଆଲିଗେସନ୍ ପକେଇବା। ତ ଆଲିଗେସନ୍ ପକେଇଲେ କେତେ ହେବ ଏଠି ଆମର ନା 2 by 5 minus 1 by 2। ତ ଏଠି ଆସିଯିବ ଆମର କେତେ? 4 minus 5 by 10 is equal to minus 1 by 10। ତ ଏପଟେ ପଳେଇ ଆସିବ ନେଗେଟିଭ୍ ସାଇନ୍, ଆମେ ଦୁଇପଟେ ଆସିଲେ କାଢ଼ିଦେବା। ତ ଏଠି ଆସିବ 1 by 2 minus 4 by 7। ତ ଏଠି ଆସିବ ଆମର କେତେ? ସେଇ ମାଇନସ୍ 1 ବାଇ 14। ତ ନେଗେଟିଭ୍ ସାଇନ୍ କଟିଲେ କେତେ ଆସିଲା ନା 1 by 10 is to 1 by 14। ତ ଦୁଇ ଜଣ ରେସିଓ ପଳେଇ ଆସିବ କେତେ ନା 5:7।
5:7 ଆସିବ ନା? 7, ଏଠି ଆସିବ 8, ମାଇନସ୍ 1, 7 14। ତ 14 ଆସିଲେ 5:7, ତ 7:5 answer. Then ହେଲା, Ram got twice as many mark in English as in science. ତ ଯଦି ସିଏ ସାଇନ୍ସରେ ରଖିଥିବ ଏକ୍ସ ମାର୍କ, ତାହେଲେ ଇଂଲିଶରେ କେତେ ରଖିବ? 2x mark. ସେ କ'ଣ ଦେଲା? His total mark in English, science and math ହେଲା 180। ତ ରେସିଓ ଅଫ୍ the English ଆଉ ମ୍ୟାଥ୍ ରହିଲା 2:3। ଇଂଲିଶରେ 2x ରଖିଛି, ତାହେଲେ ମ୍ୟାଥରେ ସିଏ କେତେ ରଖିବ ନା ମ୍ୟାଥରେ ରଖିବ 3x। ସିଏ ତ ଏମାନଙ୍କର ଟୋଟାଲ୍ ମାର୍କ କେତେ ଆମର ପଳେଇ ଆସିଲା ନା 6x। ନା 6x ହେଉଛି ଆମର କେତେ? 180। 6 ହେଲା, 6x ହେଲା 180। ତ 1x କେତେ ହେଇଯିବ? 30। ସେ କ'ଣ ଦେଇଛି ନା what is his mark in science? ତ ସାଇନ୍ସରେ ଆମର କେତେ ସିଏ ରଖିଛି ନା ଏକ୍ସ। ତ ଏକ୍ସ ଆମର ହେଇଗଲା 30। ତ answer is 30. Thank you for watching.